ଆଜି ଆଷାଢ଼ ଶୁକ୍ଳ ଦଶମୀ, ବାହୁଡ଼ା ଯାତ୍ରା, ଅପରାହ୍ନ 5ଟା, ଥଣ୍ଡା ଥଣ୍ଡା ପବନ ସାଙ୍ଗକୁ ନିର୍ମଳ ପାଗ, ବର୍ଷାର କୌଣସି ସମ୍ଭାବନା ନାହିଁ। ତେବେ ଚାଲନ୍ତୁ, ଭକ୍ତମାନେ ଏକାଠି ହୋଇଛନ୍ତି, ତାଙ୍କୁ ପଚାରି ବୁଝିବା କେତେବେଳେ ରଥଯାତ୍ରା ଆରମ୍ଭ ହେବ ଏବଂ ସେମାନେ କେତେ ଉତ୍ସାହିତ ଅଛନ୍ତି। ବର୍ତ୍ତମାନ ଛେରା ପହଁରା ହେବ, ତାପରେ ରଥ ଟଣା ଆରମ୍ଭ ହେବ। ପହଣ୍ଡି ବିଜେ ପାଇଁ ପ୍ରସ୍ତୁତି ଚାଲିଛି। କୀର୍ତ୍ତନ ଦଳ ଏକାଠି ହୋଇସାରିଛନ୍ତି, ପ୍ରସ୍ତୁତି ବଡ଼ ଜୋରସୋରରେ ଚାଲିଛି।
କରିଛନ୍ତି, ତାଙ୍କ ଅନୁଭବ ଟିକେ କହିବେ। ହଁ, କୁହନ୍ତୁ, କେମିତି ଲାଗୁଛି?
2 ବର୍ଷ ପରେ ରଥଯାତ୍ରା ହେଉଛି, ଏଇଟା ବହୁତ ଖୁସିର ଖବର। ଆଜିର ବାତାବରଣ ବହୁତ ସୁନ୍ଦର। ଏଠାରେ ବହୁତ ଦର୍ଶକ ବନ୍ଧୁମାନେ ଉପସ୍ଥିତ ଅଛନ୍ତି। ଆଜିର ପାଗ ମଧ୍ୟ ବହୁତ ସୁନ୍ଦର ଅଛି। 2 ବର୍ଷ ପରେ ଯେହେତୁ ଗୋଟେ ରଥଯାତ୍ରା ହେଉଛି, ତ ବହୁତ ଗାଁ ଗହଳିର ଲୋକମାନେ ସବୁ ଆସିକି ରୁଣ୍ଡ ହେଇଛନ୍ତି ଆଉ ବହୁତ ଉତ୍ସାହର ସହିତ ଏଇ ପର୍ବଟିକୁ ପାଳନ କରୁଛନ୍ତି। ସ୍ଥାନେ ସ୍ଥାନେ ଜାଗାରେ ଛୁଆମାନଙ୍କର ଖେଳନା, ବେଲୁନ, ବାଉଁଶିରୀ, ବିଭିନ୍ନ ଜିନିଷ ମଧ୍ୟ ଏଠି ମେଳା ଭଳିଆ ଲାଗି ରହିଛି। ଗୁପଚୁପ ଠେଲାରୁ ନେଇକରି ଖାଇବା ସବୁ ଜିନିଷ ସ୍ଥାନେ ସ୍ଥାନେ ସବୁ ଲାଗି ରହିଛି। ଆଉ ନାଚ ଗୀତର ପୁରା ଚାଲିଛି। ଆଉ ସମସ୍ତଙ୍କ ମନରେ କୌତୁହଳ ଜାତ ହେଉଛି। ଆଉ ସମସ୍ତେ କେହି ବି ଘରେ ଆଉ ରହିପାରୁନାହାନ୍ତି ଏ ଶବ୍ଦ ଶୁଣିକି। ଆଉ ସମସ୍ତେ ପୁରା ଘର ଛାଡ଼ି ସମସ୍ତେ ଖୁସିର ସହିତ ଏହି ପର୍ବକୁ ପାଳନ।
ଭଲ ଅନୁଭବ ହଉଛି। ଏଇଟା ଆମର ଖୁସିର କଥା ଯେ ଆମର ଷ୍ଟେସନରେ ସବୁବେଳେ ଆସୁଛି ଆଉ ସବୁ ବର୍ଷ ଆସୁ, ଆମେ ବହୁତ ଖୁସି ଆମୁ। ଆଉ ଆମ ସମସ୍ତେ ପୁରା ସମସ୍ତ ଲୋକ ଆଉ ଆମର କୀର୍ତ୍ତନ ପାଲା ବି ଆମ ସବୁ ବର୍ଷ। ଏଇ ଯୋଉ କୀର୍ତ୍ତନ ଦଳ ଦେଖାଯାଉଛି, ସେମାନେ କୋଉଠୁ ଆସିଛନ୍ତି?
ବନମଣ୍ଡା ଦଶରୁ ଆସିଛନ୍ତି ଆଉ ଭଲ ସାର୍ ଅଛନ୍ତି।
ଆଉ କେତେବେଳେ ପ୍ରାୟ ବାହୁଡ଼ା ଯାତ୍ରା ଆରମ୍ଭ ହବ ବୋଲି ଭାବୁଛନ୍ତି ଆପଣ?
ଆଉ ଅଧା ଘଣ୍ଟା ପରେ ବାହାରିଯିବ।
ହଉ, ବହୁତ ବହୁତ ଧନ୍ୟବାଦ, ଆପଣ ଏଥିରେ ଯୋଗଦେଲେ।
ରଥଯାତ୍ରା ବର୍ତ୍ତମାନ ରଥ ଟଣା ଆରମ୍ଭ ହୋଇଯାଇଛି। ସମସ୍ତେ ଅତ୍ୟନ୍ତ ଉତ୍ସାହ ଆଗ୍ରହ ସହିତ ରଥ ଟାଣୁଛନ୍ତି। ହରିବୋଲ, ହୁଳହୁଳି, ଘଣ୍ଟ ଧ୍ୱନି ଶୁଣିବାକୁ ମିଳୁଛି। ୟଙ୍ଗ ସ୍କୁଲ ଗୋଇଂ ପିଲାମାନେ ରଥ ଟାଣିବା ପାଇଁ ଅତି ଉତ୍ସାହର ସହିତ ରଥ ଦଉଡ଼ି ଧରିଛନ୍ତି। ଏ ହେଉଛି ଆମର ବୀରମିତ୍ରପୁର ଷ୍ଟେସନର ଦୃଶ୍ୟ। ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ ଷ୍ଟେସନର ଦୃଶ୍ୟ। ମା ଭଉଣୀମାନେ ଟିକେ ଦୂରତା ରକ୍ଷା କରିଛନ୍ତି, ଶିଶୁମାନଙ୍କୁ କାଖେଇଛନ୍ତି, ତେଣୁ ସେମାନେ ଟିକେ ଦୂରତା ରକ୍ଷା କରି ସେଠାରେ ଚାଲୁଛନ୍ତି। ଭାଇମାନେ ଅତି ଉତ୍ସାହ ସହକାରେ ରଥ ଟାଣିବାରେ ଲାଗିଛନ୍ତି। ପୋଲିସମାନେ ତାଙ୍କର ସୁରକ୍ଷା ପ୍ରଦାନ କରିଛନ୍ତି, ନିୟନ୍ତ୍ରଣ ରକ୍ଷା କରିଛନ୍ତି, ଟ୍ରାଫିକକୁ ନିୟନ୍ତ୍ରଣ କରୁଛନ୍ତି। ବେଲୁନ ବାଲା ଠାରୁ ବେଲୁନ ମଧ୍ୟ ଲୋକମାନେ କିଣୁଛନ୍ତି। ବର୍ତ୍ତମାନ ରାଣୀ ସତୀ ମନ୍ଦିରର ଅପୂର୍ବ ଶୋଭା ସହିତ ପ୍ରବଳ ଜନସମାଗମ ଭିତରେ ରଥ ଟଣା ଚାଲିଛି। ଅତ୍ୟନ୍ତ ଆଗ୍ରହ ଉତ୍ସାହରେ ଲୋକମାନେ ରଥ ଟାଣୁଛନ୍ତି। ବେଲୁନରେ ମଧ୍ୟ ଶ୍ରୀ ଜଗନ୍ନାଥଙ୍କୁ "I love you" ବୋଲି ଲୋକମାନେ କହିଛନ୍ତି। ଯଦିଓ ପ୍ରେମ ପାଇଁ କୌଣସି ଭାଷାର ଆବଶ୍ୟକତା ନାହିଁ, ତଥାପି ଖୁବ୍ ସୁନ୍ଦର ଦେଖିବାକୁ ମିଳୁଛି। ବର୍ତ୍ତମାନ ରଥ ଟଣା ପ୍ରାୟ ପ୍ରାୟ ଅଧା ବାଟ ହେଇଗଲାଣି। ମୁଖ୍ୟ ରାଜରାସ୍ତା ଉପରେ ରାଣୀ ସତୀ ମନ୍ଦିରର ଶୋଭା, ତା ସହିତ ପିଲାମାନଙ୍କର ଉତ୍ସାହ। ରାଜରାସ୍ତା ଉପରେ ବର୍ତ୍ତମାନ ରଥ ଟଣା ଚାଲିଛି। କେଉଁଠି ବିଦ୍ୟୁତ ସରବରାହରେ ବାଧା ସୃଷ୍ଟି ନ ହେଉ, ସେଥିପାଇଁ ମଧ୍ୟ ପିଲାମାନେ ବର୍ତ୍ତମାନ ଉପର ବଜାର ଟାଉନ ପାଖରେ ରଥ ପହଞ୍ଚି ଯାଇଛି। ସନ୍ଧ୍ୟା ହେଇ ଆସିଲାଣି, ତେଣୁ ରଥରେ ଆଲୋକମାଳା ମଧ୍ୟ ସଜ୍ଜିତ ହେଇଥିବାର ଆମେ ଦେଖିବାକୁ ପାଉଛୁ। ପିଲାମାନେ କ୍ୟାମେରା ଦେଖି ଉତ୍ସାହିତ ହେଇଯାଇଛନ୍ତି, ତେଣୁ ହାତ ହଲେଇ ତାହାକୁ ସ୍ୱାଗତ ଜଣାଉଛନ୍ତି। ରଥ ଟଣାରେ ସାମାନ୍ୟ ବିରତି ରହିଛି। ଭକ୍ତମାନେ ନିଜ ନିଜର ଶ୍ରୀଫଳ ଦେଇ ମନସ୍କାମନା ଜଣାଉଛନ୍ତି। ମନ୍ଦିର ପରିସରରେ ଉପସ୍ଥିତ ଅଛୁ। ବର୍ତ୍ତମାନ ପୁରା ଜନାକୀର୍ଣ୍ଣ ହେଇଯାଇଛି ପରିବେଶ। ବାହୁଡ଼ା ରଥ ଦେଖିବା ପାଇଁ ଲୋକମାନେ ଭିଡ଼ ଜମେଇଛନ୍ତି। ଖୁବ୍ ଶୀଘ୍ର ରଥ ଆସି ଶ୍ରୀମନ୍ଦିରରେ ପହଞ୍ଚିଯିବ। ବର୍ତ୍ତମାନ ରଥ ଆସି ପହଞ୍ଚି ଯାଇଛି ଶ୍ରୀ ଜଗନ୍ନାଥ ମନ୍ଦିର ନିକଟରେ।